ନମସ୍କାର। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ନବବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ମୁଁ ରାଜ୍ୟର ସାମ୍ପ୍ରତିକ କୋଭିଡ ପରିସ୍ଥିତି ବିଷୟରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଲହରୀ ସମୟରେ ଆପଣମାନଙ୍କ ସହଯୋଗରେ ଆମ ରାଜ୍ୟ ଓଡ଼ିଶା ଖୁବ୍ ସଫଳତାର ସହିତ ଦୁଇଟି ଯାକ ଲହରୀର ମୁକାବିଲା କରିଥିଲା ଏବଂ ଆମ ରାଜ୍ୟରେ ସମସ୍ତ ରୋଗୀମାନଙ୍କ ଚିକିତ୍ସା ପାଇଁ ବହୁତ ଭଲ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସାରା ଦେଶରେ ଏବଂ ଆମ ରାଜ୍ୟରେ ତୃତୀୟ ଲହରୀ କୋଭିଡର ଚାଲିଛି ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟ ଯୋଗୁଁ, ଯେଉଁଟାକି ବହୁତ ଶୀଘ୍ର ସଂକ୍ରମଣ ହେଉଛି, ତା ଯୋଗୁଁ ସଂକ୍ରମଣ ବହୁତ ଫାଷ୍ଟ ବଢ଼ୁଛି ବିଭିନ୍ନ ରାଜ୍ୟରେ। ଆମ ରାଜ୍ୟରେ ଏ ତୃତୀୟ ଲହରୀ ଯେଉଁ ଆରମ୍ଭ ହୋଇଛି, ସେ ସମୟରେ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କ ଜୀବିକାକୁ ଅଧିକ ପ୍ରାଧାନ୍ୟ ଦିଆହେଇଛି ଏବଂ ଯେଉଁ କୋଭିଡ ଗାଇଡ଼ଲାଇନ୍ କରାହେଇଛି, ସେଥିରେ ଜନସାଧାରଣଙ୍କ ଜୀବିକା ଯେମିତି ପ୍ରଭାବିତ ନ ହେବ ଏବଂ ଜୀବିକାକୁ ବଜାୟ ରଖି ଆମେ କିଭଳି କୋଭିଡର ସଫଳ ମୁକାବିଲା କରିପାରିବା, ସେହି ବିଷୟରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ସଟ୍ଡାଉନ୍ ବା ଲକଡାଉନ୍ ଇତ୍ୟାଦି କରାଯାଇ ନାହିଁ। ଆପଣମାନଙ୍କ ସହଯୋଗରେ ଏପର୍ଯ୍ୟନ୍ତ ତୃତୀୟ ଲହରୀର ସଫଳ ମୁକାବିଲା ଆମେମାନେ କରୁଛୁ। ଏହି ଗାଇଡ଼ଲାଇନରେ କେବଳ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୃତୀୟ ଲହରୀ ଆରମ୍ଭ ମାତ୍ରେ ଖୁବ୍ କମ୍ ଦିନ ଭିତରେ, ପ୍ରାୟ 7 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଯେଉଁଟା ପ୍ରତ୍ୟେକ ଜିଲ୍ଲାରେ ତାକୁ କାର୍ଯ୍ୟକ୍ଷମ କରାଯାଇଛି। ସେଥିରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍, ମେଡ଼ିସିନ୍ସ, ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସବୁ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଗତ 7 ଦିନ ଧରି ପ୍ରାୟ 10,000ରୁ 11,000 କୋଭିଡ ପଜିଟିଭ ପେସେଣ୍ଟ ପ୍ରତିଦିନ ବାହାରୁଛନ୍ତି ଏବଂ ୟାକୁ ଆଖି ଆଗରେ ରଖିକି ଆମେ ଯଦି ଦେଖିବା, ହସ୍ପିଟାଲାଇଜେସନ୍ ବର୍ତ୍ତମାନ ପ୍ରାୟ 2% ପେସେଣ୍ଟଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି, ଯେଉଁଟାକି 10ରୁ 12% ପେସେଣ୍ଟ ଫାଷ୍ଟ ଏବଂ ସେକେଣ୍ଡ ୱେଭ୍ରେ ହସ୍ପିଟାଲକୁ ଯାଉଥିଲେ। ତେଣୁ 100 ଜଣରେ ଆଗରୁ ଯଦି 10 ଜଣ ହସ୍ପିଟାଲ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ 100 ଜଣରେ ମାତ୍ର 2 ଜଣ ହସ୍ପିଟାଲକୁ ଯାଉଛନ୍ତି। ସେଇ ଯେଉଁ ଗତ 15 ଦିନରୁ ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଅନୁସାରେ ଯାହା ଜଣାପଡ଼ୁଛି, ଅକ୍ସିଜେନ୍, ICU ଏବଂ ଭେଣ୍ଟିଲେଟର ମଧ୍ୟ ରିକ୍ୱାରମେଣ୍ଟ ଗତ ୱେଭ୍ ମାନଙ୍କ ତୁଳନାରେ ବହୁତ କମ୍ ଅଛି। ତେଣୁ ମୁଁ ଅନୁରୋଧ କରିବି ରାଜ୍ୟବାସୀଙ୍କୁ, ଏଇ ଯେଉଁ ତୃତୀୟ ୱେଭ୍ ବର୍ତ୍ତମାନ ଚାଲିଛି, ସେଥିରେ ଆପଣମାନେ ଭୟଭୀତ ହେବାର କୌଣସି କାରଣ ନାହିଁ, ଭୟ କରିବାର କୌଣସି କାରଣ ନାହିଁ ଏବଂ କୋଭିଡ ପରିସ୍ଥିତିର ଆମେ ଯେମିତି ପୂର୍ବରୁ ମୁକାବିଲା କରିଥିଲେ, ରାଜ୍ୟ ସରକାରଙ୍କର ଯେତେ କୋଭିଡ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ତାକୁ ଠିକ୍ ଭାବରେ ପାଳନ କରିବା ଏବଂ କୋଭିଡ ଗାଇଡ଼ଲାଇନ୍କୁ ଆମେ ସମସ୍ତେ ମାନିବା। ଏପର୍ଯ୍ୟନ୍ତ ଆମ ରାଜ୍ୟରେ ମାତ୍ର 10% ହସ୍ପିଟାଲ ବେଡ୍ ଅକୁପାଏଡ଼୍ ଅଛି ଏବଂ ପ୍ରାୟ 90% ବର୍ତ୍ତମାନ ଖାଲି ଅଛି। ତା ମାନେ ନୁହେଁ ଆମେ ଅବହେଳା କରିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡର ସଂକ୍ରମଣ ଦ୍ରୁତ ଗତିରେ ଚାଲିଛି ଏବଂ ଗତ ସପ୍ତାହ ହେଲା ପ୍ରାୟ 10,000ରୁ 11,000 ପ୍ରତିଦିନ କେସ୍ ରହୁଛି। ଆମେ ଯଦି ଅବହେଳା କରିବା, ଏ ସଂଖ୍ୟା ଆହୁରି ଅଧିକ ବଢ଼ିଯାଇପାରେ। ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା ଏବଂ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାହେଇଛି, ତାକୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିକି ଚଳାଇବା। ବାହାରକୁ ଯେତେବେଳେ ସମସ୍ତେ ଯାଉଛନ୍ତି ବିଭିନ୍ନ କାମରେ, ଯେହେତୁ ଜୀବିକା ଅର୍ଜନ ପାଇଁ ସମସ୍ତଙ୍କୁ ବର୍ତ୍ତମାନ ଆଲାଉ କରାହେଇଛି, ବିଭିନ୍ନ ଆକ୍ଟିଭିଟି ସବୁ ଚାଲିଛି, ସେତେବେଳେ ସମସ୍ତେ ମାସ୍କ ପିନ୍ଧିକି ରହିବେ, ମାସ୍କ ପ୍ରପରଲି ପିନ୍ଧିକି ରହିବେ। ବାହାରକୁ ଯେତେବେଳେ ଯାଉଛନ୍ତି, ଅନ୍ୟମାନଙ୍କ ସହିତ କଥା ହେଲାବେଳେ ସବୁବେଳେ ବାହାରେ ମାସ୍କ ପିନ୍ଧିକି ରହିବେ ଏବଂ କୌଣସି ସମୟରେ ଗହଳି କେଉଁଠି କରିବେ ନାହିଁ ବା ଗହଳି ଅଞ୍ଚଳକୁ ଯିବେନି। ତା ଛଡ଼ା ପରିବାରର ଯେଉଁମାନେ ସବୁ ଅଛନ୍ତି, ଭଲନେରେବଲ୍ ଲୋକ ଯେଉଁମାନେ ଅଛନ୍ତି ପରିବାରରେ, ଯେମିତି ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଛୋଟ ପିଲାମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେ ସମସ୍ତଙ୍କୁ ଯେମିତି ରୋଗ ବା କୋଭିଡ ସ୍ପ୍ରେଡ୍ ହେବ ନାହିଁ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ। କୋଭିଡର ଲକ୍ଷଣ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରାଇ ନେବେ ଏବଂ ଡାକ୍ତରମାନଙ୍କୁ ପରାମର୍ଶ କରିକି ଯାହା ଯାହା ମେଡ଼ିସିନ ଦିଆଯାଉଛି ସେସବୁ ନେବେ, କାରଣ ଆମ ରାଜ୍ୟରେ ସମସ୍ତ ପ୍ରକାର ମେଡ଼ିସିନ ଏବଂ ଟ୍ରିଟମେଣ୍ଟ ମାଗଣାରେ ଯୋଗାଇ ଦିଆଯାଉଛି। ଆସନ୍ତା କିଛି ଦିନ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ଆସନ୍ତା କିଛି ସପ୍ତାହ ଆମେ ଷ୍ଟ୍ରିକ୍ଟଲି କୋଭିଡ ଗାଇଡ଼ଲାଇନ୍ ମାନି ଚଳିବା, ନିହାତି ଆବଶ୍ୟକତା ନଥିଲେ ଭିଡ଼ ଜାଗାକୁ ବା ବାହାରକୁ ଯିବେନି। ଏବଂ ଆମେ ଯଦି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁରୋଧ ଅଛି ତାକୁ ରକ୍ଷା କରିବା ଏବଂ କୋଭିଡ ଗାଇଡ଼ଲାଇନ୍କୁ ପ୍ରପରଲି ମାନିକି ଚଳିବା, ଭୟ ନ କରି କୋଭିଡର ମୁକାବିଲା କରିବା, ସବୁବେଳେ ଯେଉଁ ମାସ୍କ ଇତ୍ୟାଦି ପିନ୍ଧିବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ସବୁ ଜାଗାରେ ଆମେ ଦେଖାଇବା, ତାହେଲେ ମୁଁ ଆଶା କରୁଛି ଆମେ ତୃତୀୟ ଲହରୀର ସଫଳ ଭାବରେ ମୁକାବିଲା କରିପାରିବା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ତୃତୀୟ ଲହରୀର ମୁକାବିଲାରେ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ ଏବଂ ଖୁବ୍ ଅଳ୍ପ ଦିନ ଭିତରେ ଆମେ କରୋନା କବଳରୁ ଆମ ରାଜ୍ୟକୁ ମୁକ୍ତ କରିପାରିବା। ଧନ୍ୟବାଦ, ନମସ୍କାର।